ସେଇଟା ହେଉଛି ସେମାନେ ସବୁବେଳେ ସ୍ପର୍ଶକୁ ଅନୁଭବ କରିପାରନ୍ତି। ଯେତେବେଳେ ମୁଁ ତାଙ୍କ ପାଖରେ ପହଞ୍ଚିଯାଏ, ମୁଁ ନିଜେ ବି ବୁଝିପାରେନି, ସେ ମୋ ବାସ୍ନାରୁ ଜାଣିପାରନ୍ତି ଯେ ବିଦୁ ଦିଦି ଆସିଗଲେ। ତ ସବୁ ବର୍ଷ ହୋଲି ହଉ କି ଦୀପାବଳି ହଉ, ଏମାନଙ୍କ ପାଖକୁ ଟିକେ ନଆସିଲେ ମୋତେ ମନ ଶାନ୍ତି ହୁଏନି। ତ ଆଜିର ହୋଲି ଏମାନଙ୍କ ସହିତ, ଆଙ୍କ ପାଖକୁ ସବୁ ଜାଗାକୁ, ସବୁ ଜାଗାରେ ସେଲିବ୍ରିଟି ମାନେ ଅଛନ୍ତି, ସବୁ ଜାଗାରେ ବୁଲୁଛନ୍ତି, କିନ୍ତୁ ଏଇଟା ଗୋଟେ ମୋ ପରିବାର। ଏଇ ପରିବାରକୁ ଛାଡ଼ିକିରି ମୁଁ ହୋଲି ସେଲିବ୍ରେଟ୍ କରିବି, ମୋତେ ଜମା ବି ଭଲ ଲାଗିବନି। ତ ଆଜି ହୋଲି ଏମାନଙ୍କ ସହିତ ସେଲିବ୍ରେଟ୍ ପ୍ରତିବର୍ଷ କରିଆସୁଛି, ସବୁ ବର୍ଷ କରିବି। ମଜା ଆସେ ଏମାନଙ୍କ ସହିତ ମଜା, ସେମାନେ ଯେଉଁ ଭଲ ପାଇବା ଆଉ ଯେଉଁ ଟଚ୍ଟା ବହୁତ ବଡ଼ ଆଶୀର୍ବାଦଠୁ କିଛି କମ୍ ନୁହଁ। ସେ ସ୍ୱୟଂ ଭଗବାନଙ୍କ ଆଶୀର୍ବାଦ ଏମାନଙ୍କଠୁ ମୋତେ ମିଳିଯାଏ, ତ ବର୍ଷ ସାରା ଖୁରାକି ମିଳିଯାଏ।
ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ଏ ହୋଲିରେ କ'ଣ ଶୁଭେଚ୍ଛା ରହିବ?
ମୋ ଫ୍ୟାନ୍ ମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି, ସାରା ଓଡ଼ିଶାବାସୀକୁ କହିବାକୁ ଚାହିଁବି, ହୋଲି ଆକ୍ଚୁଆଲି ବର୍ଷକରେ ଥରଟା ଆସେ, କେବେ ବି ଗୋଟେ ଇଏ ପର୍ବ ନୁହଁ, ଗୋଟେ ଚର୍ମ ରୋଗ ମଧ୍ୟ ଭଲ ହେଇଯାଏ। ସମସ୍ତେ ଖେଳନ୍ତୁ, ଆଉ ଯେଉଁମାନେ ସହିତ ମନାନ୍ତର ମଧ୍ୟ ହେଇଛି, ଆପଣଙ୍କ ତରଫରୁ ନିଜେ ତାଙ୍କ ଗାଲରେ ହୋଲି ଲଗେଇକି ହୋଲି ସେଲିବ୍ରେଟ୍ କରନ୍ତୁ। ଶତ୍ରୁତା ଜମା ବି ମନାନ୍ତୁ ନାହିଁ, ସମସ୍ତେ ସମସ୍ତେ ବନ୍ଧୁତା ରଖନ୍ତୁ, ନିଶ୍ଚୟ ଆମ ଓଡ଼ିଶା ଆଗକୁ ଯିବ। ଏଇ ହୋଲି ପର୍ବ ହେଉଛି ଗୋଟେ ଭାଇଚାରା ପର୍ବ, ଯେଉଁଥିରେ ଆମେମାନେ ସବୁ କିଛି ମନମାଳିନ୍ୟ ସମ୍ପୂର୍ଣ୍ଣ ହେଇଯାଏ। ତ ସମସ୍ତେ ମିଶିକି ହୋଲି ଖେଳନ୍ତୁ, ପରିବାର ସହିତ ବି ଆଉ ସାଙ୍ଗସାଥିଙ୍କ ସହିତ ବି।